ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲର ଯେଉଁ ଏକ୍ଜାମ୍ ଚାଲିଛି, ସେଥିରେ ପ୍ରତି ସିଫ୍ଟରେ ପଲିଟି ସେକ୍ସନରୁ ପାଞ୍ଚ ଛଅଟି କୋଶ୍ଚିନ୍ ଆସୁଛି, ନିଶ୍ଚୟ ତୁମେ ଜାଣିଥିବ। ସେଇଥିପାଇଁ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଆଜିର ଏଇ ଭିଡ଼ିଓଟି, ଯେଉଁଥିରେ ଆମେ ଟପ୍ 50 ପଲିଟି କୋଶ୍ଚିନ୍ସ ଡିସ୍କସନ୍ କରିବା। ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଦେଖିବା 50ଟି କୋଶ୍ଚିନ୍ରୁ କେତୋଟି ପ୍ରଶ୍ନର ଠିକ୍ ଉତ୍ତର ତୁମେ କରିପାରୁଛ। ଯେଉଁ କୋଶ୍ଚିନ୍ର ଠିକ୍ ଉତ୍ତର କରିପାରିବନି, ଯାହା ଶିଖିବାକୁ ମିଳିବ ତାହା ଟିକେ ଲେଖିନେବ। ତେବେ ଆଉ ଡେରି କାହିଁକି? ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ଆର୍ଟିକିଲ ସମ୍ବନ୍ଧୀୟ। ଆମେ ଏବେ ଏବେ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ସର କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଏଇ ପ୍ରଶ୍ନଟି ଦେଖ, Which of the following articles of the Constitution of India deals with the fundamental duties? ମୌଳିକ କର୍ତ୍ତବ୍ୟ କେଉଁ ଧାରାରେ ବର୍ଣ୍ଣିତ ହେଇଛି? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେତେଟା ମନେ ପଡୁଛି ନା? 11ଟା। କୋଶ୍ଚିନ୍ ଆସିପାରେ। ଲାଷ୍ଟ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର ଆଡ୍ ହେଇଛି 86th constitutional amendment ଦ୍ୱାରା। ତାହେଲେ କେଉଁ ଆର୍ଟିକିଲରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ସବୁ ବର୍ଣ୍ଣନା କରାହେଇଛି? ମନେ ରଖିବ, ଅପସନ୍ ଡି, ଆର୍ଟିକିଲ 51A, ଧାରା 51A। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଥିରେ କେଉଁ ଆର୍ଟିକିଲ କଥା ପଚାରିଛି? Which article of the Constitution, ସମ୍ବିଧାନର କେଉଁ ଧାରା, of India empowers the Supreme Court to issue writs? Writ issue କରିବାର କ୍ଷମତା ସୁପ୍ରିମକୋର୍ଟକୁ ମିଳିଛି କେଉଁ ଧାରା ଅନୁଯାୟୀ? ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୋଟେ ବ୍ୟକ୍ତିର ଭାୟୋଲେଟ୍ ହୁଏ, ସେ ଡାଇରେକ୍ଟ ଯାଇପାରିବ ସୁପ୍ରିମକୋର୍ଟକୁ ଆଉ ସୁପ୍ରିମକୋର୍ଟ ରିଟ୍ ଇସ୍ୟୁ କରିଥାଏ। ରିଟ୍ କେତେଟା ପଡ଼ିପାରେ? ପାଞ୍ଚଟା ରିଟ୍ ମନେ ରଖିବ: habeas corpus, certiorari, mandamus, prohibition, quo warranto। ଏବେ କୁହ, ସୁପ୍ରିମକୋର୍ଟ ରିଟ୍ ଇସ୍ୟୁ କରିଥାଏ କେଉଁ ଆର୍ଟିକିଲରେ ଏଇ କଥା ଉଲ୍ଲେଖ ଅଛି? କେଉଁ article? Article 32, right to constitutional remedies, ସାମ୍ବିଧାନିକ ପ୍ରତିକାର ଅଧିକାର। ଦେଖିନିଅ, ଇଏ ହେଲା ପାଞ୍ଚଟା ରିଟ୍ସ, ତାର ସବୁ ପର୍ପୋଜ ଏଇପଟେ ଲେଖା ହେଇଛି, ଟିକେ ଭଲରେ ନଜର ପକେଇ ନିଅ। ଦେଖିବା ଏଇ ପ୍ରଶ୍ନଟି, ଯୋଉଥିରେ ଆମକୁ ପଚାରିଛି, Which of the following articles of the Indian Constitution empowers the High Courts to issue writs? Supreme Court article 32 ବଳରେ ରିଟ୍ ଇସ୍ୟୁ କରିଥାଏ। ହାଇକୋର୍ଟ କେଉଁ ଆର୍ଟିକିଲ ଦ୍ୱାରା ରିଟ୍ ଇସ୍ୟୁ କରିଥାଏ? କେଉଁ ଅପସନଟା ଚୁଜ୍ କଲ? ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ଠିକ୍ କରିଛ, ଠିକ୍ ଚିହ୍ନ ଟିକେ ଖାତାରେ ମାରିପାରିବ। ଦେଖିବା ଏଇ ଆର୍ଟିକିଲ ସମ୍ବନ୍ଧୀୟ ଆଉ ଗୋଟିଏ ପ୍ରଶ୍ନ। Article 352 of the Indian Constitution relates to କ'ଣ? ଅପସନ୍ ସବୁ ଦେଖିଲ? ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ନ୍ୟାସନାଲ ଇମର୍ଜେନ୍ସି କରିଛ, ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହେଇଥାଏ ଆର୍ଟିକିଲ 352 ଦ୍ୱାରା। ଇମର୍ଜେନ୍ସି ଆମର ତିନି ପ୍ରକାରର, ଗୋଟେ ହେଲା ନ୍ୟାସନାଲ ଇମର୍ଜେନ୍ସି, ଆଉ ଗୋଟେ ହେଲା ଷ୍ଟେଟ୍ ଇମର୍ଜେନ୍ସି। ଆର୍ଟିକିଲ କ'ଣ? ଚାରି ମିଶେଇ ନିଅ 352ରେ, ଆର୍ଟିକିଲ 356। ଆଉ ଗୋଟେ ଇମର୍ଜେନ୍ସି ରହିଲା, ଫାଇନାନ୍ସିଆଲ ଇମର୍ଜେନ୍ସି। ଫାଇନାନ୍ସିଆଲ ଇମର୍ଜେନ୍ସି ପୁଣି କ'ଣ କରିବ? ପୁଣି ଏଇ 356ରେ ମିଶେଇ ଦିଅ ଚାରି, ଆର୍ଟିକିଲ 360। ଏଇ ଫାଇନାନ୍ସିଆଲ ଇମର୍ଜେନ୍ସି ଆମର କେବେ ଲାଗୁ ହେଇନାହିଁ ଆମ ଇଣ୍ଡିଆରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦ ଫାଇନାନ୍ସ କମିଶନ, ଅର୍ଥ ଆୟୋଗ, of India is constituted under article, କୋଉ ଆର୍ଟିକିଲ ଦ୍ୱାରା ଆମର ଅର୍ଥ ଆୟୋଗ ଗଠିତ ହୋଇଥାଏ? ଯଦି ଜାଣିଥିବ, ନିଶ୍ଚୟ ତୁମେ କରିପାରିବ। ଉତ୍ତର ହେଉଛି ଅପସନ୍ ବି, ଆର୍ଟିକିଲ 280। ଯଦି ଜାଣିନ, ଲେଖିନିଅ ଟିକେ। ଏଇ ଦେଖ, ଆର୍ଟିକିଲ ସମ୍ବନ୍ଧୀୟ ଆଉ ଗୋଟିଏ ପ୍ରଶ୍ନ। What subject matter is addressed under Article 17? ଏଇସବୁ ଆର୍ଟିକିଲ ଇମ୍ପୋର୍ଟାଣ୍ଟ ଆର୍ଟିକିଲ, ସେଇଥିପାଇଁ ନେଇ ଆସିଛି ତୁମମାନଙ୍କ ପାଇଁ। ଆର୍ଟିକିଲ 17 କ'ଣ କଲ? ଆବୋଲିସନ ଅଫ ଅନଟଚେବିଲିଟି, ମାନେ ଆମର ଅପସନ୍ ଏ, ଅସ୍ପୃଶ୍ୟତା ନିବାରଣ ହେଉଛି ଆର୍ଟିକିଲ 17। ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ ଅଛି, ମାନେ ଆର୍ଟିକିଲ 12ରୁ 35, ତାରି ମଧ୍ୟରେ ଆର୍ଟିକିଲ 17, ସେଇଟା ହେଉଛି ଆବୋଲିସନ ଅଫ ଅନଟଚେବିଲିଟି। ଦେଖିବା ଏଇ ପ୍ରଶ୍ନଟି। What does Article 61 of the Indian Constitution deal with Article 61। ଦେଖିଲ, ଅପସନ୍ ସବୁ ଦେଖୁଛ? ଅପସନ୍ ସବୁ ଏଲିମିନେଟ୍ କରିପାରିବ, କାହିଁକିନା ଆମେ ସବୁ କଥା ହେଇଯାଇଛେ। କ'ଣ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆମେ କରିଛେ 51A, ପ୍ରଥମ କୋଶ୍ଚିନ୍ ବୋଧେ ଥିଲା। ଫାଇନାନ୍ସିଆଲ ଇମର୍ଜେନ୍ସି ଏବେ ଏବେ କଲେ 360, ନ୍ୟାସନାଲ ଇମର୍ଜେନ୍ସି କଲେ 352। ତାହେଲେ ଏଇ ତିନିଟା ଅପସନ୍ ତ ନୁହେଁ, ରହିଲା ଅପସନ୍ ବି। ଏ ପ୍ରଶ୍ନର ଠିକ୍ ଉତ୍ତର ଇମ୍ପିଚମେଣ୍ଟ ଅଫ୍ the president, ଯେଉଁ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଯେଉଁ ମହାଭିଯୋଗ ପ୍ରସ୍ତାବ ଅଣାଯାଏ, ସେଟା ହେଉଛି ଆର୍ଟିକଲ 61ରେ ବର୍ଣ୍ଣନା କରାହେଇଛି। ଦେଖିବା ଏଇ ପ୍ରଶ୍ନଟି, ଆର୍ଟିକଲ ସମ୍ବନ୍ଧୀୟ ପ୍ରଶ୍ନ ସରି ସରି ଆସିଲାଣି, ଆଉ ବୋଧେ ଗୋଟିଏ ଅଛି। Article 110 of the Constitution of India defines, କ'ଣ ଡିଫାଇନ୍ କରିଛି? କୋଉ ଅପସନଟା କଲ? ଉତ୍ତର ହେଉଛି ମନି ବିଲ୍। ଗୋଟେ ବିଲ୍ ମନି ବିଲ୍ ନା ନାହିଁ, ସେଇଟା ଡିସାଇଡ୍ କରିଥାନ୍ତି ଆମର ଲୋକସଭାର ସ୍ପିକର, ବାଚସ୍ପତି। ଆଉ ମନି ବିଲ୍ର ସଂଜ୍ଞା, ଡେଫିନେସନ ଉଲ୍ଲେଖ ଅଛି ଆର୍ଟିକିଲ 110ରେ। ମନେ ରହିଲା ତ? ଦେଖିବା ଏଇ ପ୍ରଶ୍ନଟି, ଏଇଟା ମଧ୍ୟ ଆର୍ଟିକିଲ ସମ୍ବନ୍ଧୀୟ ପ୍ରଶ୍ନ ବୋଧେ। ଆର୍ଟିକିଲ ଏଇଟା ଲାଷ୍ଟ ପ୍ରଶ୍ନ। The government budget is prepared under which article of the Constitution of India? କନଷ୍ଟିଟ୍ୟୁସନରେ, ଆମର ସମ୍ବିଧାନରେ ବଜେଟ୍ ବୋଲି ୱାର୍ଡ ଉଲ୍ଲେଖ ନାହିଁ, ଅଛି ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ସେ ବଜେଟ୍ କୁହ କି ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ କୁହ, ଏକା କଥା। ଯୋଉ ବଜେଟ୍ ପ୍ରିପେୟାର ହୁଏ କୋଉ ଆର୍ଟିକିଲ ଅନୁଯାୟୀ? କୋଉ ଆର୍ଟିକିଲ କଲ? ଆର୍ଟିକିଲ 112। 110 ଗଲା ମନି ବିଲ୍, 112 ହେଲା ବଜେଟ୍। ଦେଖିବା ଏଇ ପ୍ରଶ୍ନଟି ଏବେ ଆସିଗଲା। ଯୋଉ ଶପଥ ପାଠ କରାନ୍ତି, ଓଥ୍ ନିଅନ୍ତି, କିଏ କାହାକୁ ଶପଥ ପାଠ କରେଇଥାନ୍ତି, ଏଇ ସମ୍ବନ୍ଧୀୟ ପ୍ରଶ୍ନ କିଛି ଦେଖିବା। Who among followings administers the oath of office and secrecy to the Chief Minister? Chief ମିନିଷ୍ଟରଙ୍କର ଶପଥ ପାଠ କିଏ କରିଥାନ୍ତି? ଦେଖିଲ, ଏଇ ସବୁ ଅପସନ୍ ଅଛି। ଉତ୍ତର କ'ଣ କଲ? ଉତ୍ତର ହେଉଛି ଆମର ରାଜ୍ୟପାଳ, ମାନେ ଗଭର୍ଣ୍ଣର। ତାହେଲେ କୁହ, ଗଭର୍ଣ୍ଣରକୁ କିଏ ଶପଥ ପାଠ କରିଥାନ୍ତି? The oath of office to the governor is administered by the, କ'ଣ କରୁଛ? କୋଉ ଅପସନଟା ଭାବୁଛ? ଉତ୍ତର ହେଉଛି ଯୋଉ ରାଜ୍ୟର ରାଜ୍ୟପାଳଙ୍କୁ ଶପଥ ପାଠ କରାଯିବ, ସେଇ ରାଜ୍ୟର ଚିଫ ଜଷ୍ଟିସ୍, ସେଇ ରାଜ୍ୟର ହାଇକୋର୍ଟର ଚିଫ ଜଷ୍ଟିସ୍। ଅପସନ୍ ସି ଠିକ ଉତ୍ତର। ଦେଖିବା ଏଇ ପ୍ରଶ୍ନଟି, ପ୍ରେସିଡେଣ୍ଟଙ୍କର ଓଥ୍ କିଏ କରେଇଥାନ୍ତି, ଶପଥ ପାଠ କିଏ କରେଇଥାନ୍ତି? କ'ଣ କଲ? CJI, Chief Justice of India ବା Chief Justice of Supreme Court। ଦେଖିବା ଏଇ ପ୍ରଶ୍ନଟି, Who administers the oath for the office of the Vice President of India? Oath ସମ୍ବନ୍ଧୀୟ ପ୍ରଶ୍ନ ଆସୁଛି, ସେଇଥିପାଇଁ ଏ ପ୍ରଶ୍ନ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। କ'ଣ କଲ? ଭାଇସ୍ ପ୍ରେସିଡେଣ୍ଟଙ୍କର ଶପଥ ପାଠ କିଏ କରିଥାନ୍ତି? କରିଥାନ୍ତି ପ୍ରେସିଡେଣ୍ଟ। ଅପସନ୍ ସି ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇ ପ୍ରଶ୍ନରେ ଦେଖ, ମିନିମମ୍ ଏଜ୍ କଥା ପଚାରିଛି। ଏବେ ଦି ଚାରିଟା କୋଶ୍ଚିନ୍ ମିନିମମ୍ ଏଜ୍ର ମୁଁ ପଚାରି ନେବି ତୁମକୁ, କାହିଁକିନା ଏମିତି ପ୍ରଶ୍ନ ଆସୁଛି। According to the Indian Constitution, what is the minimum age for a citizen to be eligible to vote in India? Vote ଦେବା ପାଇଁ ମିନିମମ୍ କେତେ ଏଜ୍ ଲୋଡ଼ା? କୋଉ ଅପସନଟା ଚୁଜ୍ କଲ? ଭାରି ସହଜ ପ୍ରଶ୍ନ। ଉତ୍ତର ହେଉଛି 18 ବର୍ଷ। କିନ୍ତୁ ତୁମେ ଜାଣିଥିବ ଯେ ଆଗରୁ ଭୋଟିଂ ଏଜ୍ ଥିଲା, ମିନିମମ୍ ଭୋଟିଂ ଏଜ୍ ଥିଲା 21, ଯୋଉଟା 61st amendment ଦ୍ୱାରା ଚେଞ୍ଜ କରିକି କମେଇକି 18 ବର୍ଷ କରିଦିଆଗଲା। ଦେଖିବା ଏଇ ପ୍ରଶ୍ନଟି ପଚାରିଛି, minimum age requirement for being a member of panchayat. Panchayat ଇଲେକ୍ସନରେ ଜଣେ ଷ୍ଟାଣ୍ଡ କରିବା ପାଇଁ ଚାହିଁଲେ ମିନିମମ୍ ଏଜ୍ କେତେ ଲୋଡ଼ା? ମନେ ରଖିବ, ଉତ୍ତର ହେଉଛି 21 ବର୍ଷ। ଦେଖିବା 16 ନମ୍ବର ପ୍ରଶ୍ନ, ମିନିମମ୍ ଏଜ୍ ପଚାରିଛି for an Indian citizen to be appointed as governor of any state in India. ରାଜ୍ୟପାଳ ଭାବରେ ଛିଡ଼ା ହେବା ପାଇଁ ମିନିମମ୍ ଏଜ୍ କେତେ ଦରକାର? କ'ଣ କଲ? ଉତ୍ତର ହେଉଛି ରାଜ୍ୟପାଳ କୁହ କି ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ କୁହ, ଉତ୍ତର 35 ବର୍ଷ। ଏବେ କୁହ ତ ଦେଖି, ପଚାରିଛି ପ୍ରାଇମ ମିନିଷ୍ଟର ହେବା ପାଇଁ ମିନିମମ୍ ଏଜ୍ ରିକ୍ୱାୟାର୍ଡ କେତେ? କୋଉ ଅପସନଟା ଚୁଜ୍ କଲ? ଆମେ କଥା ହେଲେ 35 ବର୍ଷ ହେଲା ଆମର ରାଜ୍ୟପାଳ ବା ଗଭର୍ଣ୍ଣର, ଆଉ 35 ବର୍ଷ ହେଲା ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ। ଭୋଟିଂ ଏଜ୍ ହେଲା 18 ବର୍ଷ, ଆଉ ପଞ୍ଚାୟତ ଇଲେକ୍ସନରେ ଷ୍ଟାଣ୍ଡ କରିବା ପାଇଁ 21 ବର୍ଷ, ଆଉ ପ୍ରାଇମ ମିନିଷ୍ଟର ହେବା ପାଇଁ 25 ବର୍ଷ। କାହିଁକି ନା ଲୋକସଭାରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଥାଏ, ତାର ନେତାଙ୍କୁ କୁହନ୍ତି ପ୍ରାଇମ ମିନିଷ୍ଟର। ଆଉ ଲୋକସଭା ଇଲେକ୍ସନରେ ଷ୍ଟାଣ୍ଡ କରିବା ପାଇଁ ଜଣକୁ ଦରକାର 25 ବର୍ଷ ମିନିମମ୍।
ଦେଖିବା ଏଇ ପ୍ରଶ୍ନଟି। What is the minimum age required to become a member of the state legislative assembly? ମାନେ ବିଧାନସଭା। କ'ଣ କଲ? ବିଧାନସଭା କୁହ କି ଲୋକସଭା କୁହ, ସେଇଟା ହେଉଛି 25 ବର୍ଷ। ସେମିତି ରାଜ୍ୟସଭା କୁହ କି ବିଧାନ ପରିଷଦ କୁହ, ମାନେ ଲେଜିସ୍ଲେଟିଭ କାଉନସିଲ କୁହ, ସେଇଟା 30 ବର୍ଷ। ତେବେ ଏଇ ପ୍ରଶ୍ନଟି କର। Dash is the minimum age to become the member of Indian Parliament. ପାର୍ଲିଆମେଣ୍ଟର member ହେବା ପାଇଁ ମିନିମମ୍ ଏଜ୍ କେତେ ଲୋଡ଼ା? କ'ଣ କଲ? ତୁମେ ଜାଣିଥିବ ପାର୍ଲିଆମେଣ୍ଟ କାହାକୁ କାହାକୁ ନେଇ ଗଢ଼ା? ରାଜ୍ୟସଭା, ଲୋକସଭା ଆଉ ରାଷ୍ଟ୍ରପତିଙ୍କୁ ନେଇ ଗଢ଼ା। ତାମାନେ ପାର୍ଲିଆମେଣ୍ଟରେ ଦୁଇଟା ସଦନ ଅଛି, ଗୋଟେ ହେଲା ଲୋକସଭା, ଗୋଟେ ହେଲା ରାଜ୍ୟସଭା। ଲୋକସଭା ପାଇଁ 25 ବର୍ଷ ମିନିମମ୍ ଦରକାର ଆଉ ରାଜ୍ୟସଭା ପାଇଁ 30 ବର୍ଷ। ତାହେଲେ ପାର୍ଲିଆମେଣ୍ଟର ମେମ୍ବର ହେବା ପାଇଁ କେତେ ଦରକାର? 25 ଆଉ 30 ବର୍ଷରୁ କମ୍ଟା ହେଲା 25। ତେଣୁ ଲୋକସଭା କଥା ଆମେ ଭାବିକି କରିବା 25 ବର୍ଷ। ଅପସନ୍ ବି ଠିକ୍ ଉତ୍ତର। ଦେଖିବା ଏଇ ପ୍ରଶ୍ନଟି। What is the tenure ପଚାରିଛି, ଅବଧି। ଏବେ ଆସିଗଲା ଟେନ୍ୟୁର ସମ୍ବନ୍ଧୀୟ କିଛି ପ୍ରଶ୍ନ। Of the President of India, ପ୍ରେସିଡେଣ୍ଟଙ୍କ କାର୍ଯ୍ୟକାଳ କେତେ ବର୍ଷ ପଚାରିଛି। କ'ଣ କଲ? ଉତ୍ତର 5 ବର୍ଷ। ସାଧାରଣତଃ 5 ବର୍ଷ। ତୁମକୁ ଭାଇସ୍ ପ୍ରେସିଡେଣ୍ଟ କୋଉ ଅପସନଟା କଲ? ଏଇଟା ମଧ୍ୟ 5 ବର୍ଷ। ଏବେ ଦେଖ ଏଇ ପ୍ରଶ୍ନଟି। What is the tenure of Lok Sabha members? ଲୋକସଭାର ମେମ୍ବରମାନଙ୍କର କାର୍ଯ୍ୟକାଳ, ଏଇଟା ମଧ୍ୟ 5 ବର୍ଷ। ତେବେ ଏଇ ପ୍ରଶ୍ନଟା କ'ଣ? The tenure of Rajya Sabha, ରାଜ୍ୟସଭାର କାର୍ଯ୍ୟକାଳ। କୋଉ ଅପସନଟା ଚୁଜ୍ କଲ? ରାଜ୍ୟସଭା ଜମା ଭାଙ୍ଗେନି, ତେଣୁ ତାର କାର୍ଯ୍ୟକାଳ କ'ଣ ପଚାରୁଛ? ତାର କାର୍ଯ୍ୟକାଳ ହେଉଛି ସେଇଟା ଗୋଟେ ପରମାନେଣ୍ଟ ହାଉସ୍, କେବେ ଭାଙ୍ଗେ ନାହିଁ। ଆମେ 6 ବର୍ଷ କହିପାରିବାନି, 5 ବର୍ଷ କି 4 ବର୍ଷ ବି କହିପାରିବାନି। ରାଜ୍ୟସଭା ଗୋଟେ ପରମାନେଣ୍ଟ ହାଉସ୍। ଦେଖିବା ଏଇ ପ୍ରଶ୍ନଟି। The tenure of a member of Rajya Sabha, ରାଜ୍ୟସଭାର ଜଣେ ମେମ୍ବରଙ୍କର ଟେନ୍ୟୁର, କାର୍ଯ୍ୟକାଳ କେତେ ବର୍ଷ? କ'ଣ କଲ? 5 କରିଦେଲ। ଭୁଲ ତେବେ କରିଛ। ଲୋକସଭାର ମେମ୍ବରଙ୍କର କାର୍ଯ୍ୟକାଳ ହେଲା 5 ବର୍ଷ, କିନ୍ତୁ ରାଜ୍ୟସଭାର 6 ବର୍ଷ। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଦସ୍ୟ ଅବସର ଗ୍ରହଣ କରିଥାନ୍ତି। ଦେଖିବା ଏଇ ପ୍ରଶ୍ନଟି। The tenure of a state legislative assembly is generally କେତେ ବର୍ଷ? ଲୋକସଭା କୁହ କି ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି କୁହ, ମାନେ ବିଧାନସଭା କୁହ, ଇଏ ହେଉଛି 5 ବର୍ଷ। ଯଦି ଲେଜିସ୍ଲେଟିଭ କାଉନସିଲର ମେମ୍ବରଙ୍କ କଥା ପଚାରିଥାନ୍ତା, ତାହେଲେ ହେଇଥାନ୍ତା 6 ବର୍ଷ। ଦେଖ ଏଇ ପ୍ରଶ୍ନଟି। The members of a Vidhan Parishad are elected for a term of dash years. ବିଧାନ ପରିଷଦ, ଏବେ ଏବେ କହିଲି, ବିଧାନ ପରିଷଦ ଯାହା, ଲେଜିସ୍ଲେଟିଭ କାଉନସିଲ ସେଇଆ। ଆଉ ତାର ମେମ୍ବର ମାନେ 6 ବର୍ଷ ପାଇଁ ନିର୍ବାଚିତ ହେଇଥାନ୍ତି, ଇଲେକ୍ଟେଡ ହେଇଥାନ୍ତି। ଦେଖିବା, ଏବେ ଆସିଗଲା ଆମର ଯୋଉ ଫିଚର ସବୁ ବରୋ କରିଛେ, କୋଉଠୁ କ'ଣ ଆମେ ବରୋ କରିଛେ। Which of the following provisions is borrowed by the Indian Constitution from the American Constitution? American କନଷ୍ଟିଟ୍ୟୁସନରୁ ଆମେ କ'ଣ ଆଣିଛେ? କ'ଣ ଆଣିଛେ? ଆମେ ଆଣିଛେ ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର। ପଛରେ ଆମେ ଆଡ୍ କରିଛେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ପ୍ରଥମରୁ ଯେତେବେଳେ ଆମେ ଆମର ସମ୍ବିଧାନ ଆରମ୍ଭ ହେଲା, ସେତେବେଳକୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ନଥିଲା। ଦେଖିବା ଏଇ ପ୍ରଶ୍ନଟି। The concept of DPSP, ମାନେ Directive Principles of State Policy, is borrowed from which country's constitution? କେଉଁ ଦେଶର ସମ୍ବିଧାନରୁ ଆମେ ବରୋ କରିଛେ Directive Principles of State Policy? କ'ଣ କଲ? ଉତ୍ତର ହେଉଛି ଆୟାରଲ୍ୟାଣ୍ଡ ବା ଆଇରିଶ କନଷ୍ଟିଟ୍ୟୁସନ। ଆଉ ଆୟାରଲ୍ୟାଣ୍ଡ ଆଣିଥିଲା ସ୍ପେନରୁ। ଆୟାରଲ୍ୟାଣ୍ଡ ଆଣିଥିଲା ସ୍ପେନରୁ, ଆମେ ଆଣିଲେ ଆୟାରଲ୍ୟାଣ୍ଡ ଠାରୁ। ଦେଖିବା ଏଇ ପ୍ରଶ୍ନଟି। ଏଠି ପଚାରିଛି, Framers of Indian Constitution borrowed the principles of liberty, equality, fraternity କେଉଁ କନଷ୍ଟିଟ୍ୟୁସନରୁ? ଏଇଟା ହେଉଛି ଫ୍ରାଟର୍ନିଟି ମାନେ ଏଫ୍, ଆଉ ଏଫ୍ ମାନେ ଫ୍ରେଞ୍ଚ। ଅପସନ୍ ଡି ହେଲା ଏ ପ୍ରଶ୍ନର ଠିକ୍ ଉତ୍ତର। ଫ୍ରେଞ୍ଚ କନଷ୍ଟିଟ୍ୟୁସନ ଆମେ ଆଣିଛେ ପ୍ରିନ୍ସିପଲ୍ସ ଅଫ୍ ଲିବର୍ଟି, ଇକ୍ୱାଲିଟି ଆଉ ଫ୍ରାଟର୍ନିଟି। ଦେଖିବା ଏଇ ପ୍ରଶ୍ନ। ଆମେ ବ୍ରିଟେନରୁ କ'ଣ ବରୋ କରିଛେ? କୋଉ କନସେପ୍ଟ ବରୋ କରିଛେ? ବ୍ରିଟେନରୁ ଆମେ ଆଣିଛେ ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ମନେ ରହୁଛି ତ? ଟିକେ ଟିକେ ଲେଖିନିଅ ନହେଲେ। ଦେଖିବା 31 ନମ୍ବର ପ୍ରଶ୍ନ। The preamble of the Indian Constitution is borrowed from which country? Preamble ଯୋଉଟା ପ୍ରସ୍ତାବନା ପ୍ରଥମରୁ ହିଁ ଥାଏ, ସେଇଟା କୋଉଠୁ ବରୋ କରିଛେ? କୋଉଠୁ ବରୋ କରିଛେ? ସେଇଟା ଆମେ ବରୋ କରିଛେ ୟୁଏସଏ। ଏଇ ଦେଖ, which of the following provision is not borrowed?
By the Indian Constitution from the Canadian Constitution? Canadian କନଷ୍ଟିଟ୍ୟୁସନରୁ, କାନାଡ଼ାର କନଷ୍ଟିଟ୍ୟୁସନରୁ ଆମେ କ'ଣ ବରୋ କରିନେ? ଅପସନ୍ ସବୁ ଦେଖୁଛ, ତାହେଲେ ଚୁଜ୍ କର। କେଉଁ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି nomination of members to Rajya Sabha. ଏଇ ଫିଚର୍ସଟା ଆମେ ବରୋ କରିଛେ ଆୟାରଲ୍ୟାଣ୍ଡରୁ, ମାନେ ଆଇରିଶ କନଷ୍ଟିଟ୍ୟୁସନରୁ। ଆଇରିଶ କନଷ୍ଟିଟ୍ୟୁସନରୁ ଆମେ ଡିପିଏସ୍ପି ବରୋ କରିଛେ ଆଉ nomination of members to Rajya Sabha ଏଇଟା ମଧ୍ୟ ବରୋ କରିଛେ। ଦେଖିବା ଏଇ ପ୍ରଶ୍ନଟି। From which country did India borrow the concept of the 5-year plan? ପଞ୍ଚବାର୍ଷିକ ଯୋଜନାର କନସେପ୍ଟଟା ଆମେ କେଉଁ କଣ୍ଟ୍ରିରୁ ବରୋ କରିଛେ? କ'ଣ କଲ? ଉତ୍ତର option B, former USSR, Union of Soviet Socialistic Republic. ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପଚାରିଛି, Indian Constitution borrowed the provision for procedure for amendment of the Constitution. ଯେଉଁ ଆମେଣ୍ଡମେଣ୍ଟ ହେଉଛି, ସଂଶୋଧନ ହେଉଛି ସମ୍ବିଧାନର, ସେଇ ଫିଚର୍ସଟା ଆମେ କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ବରୋ କରିଛେ? କ'ଣ କଲ? ଉତ୍ତର ହେଉଛି ଅପସନ୍ ଡି, ସାଉଥ ଆଫ୍ରିକା। ମନେ ରଖିବ, ଆମେଣ୍ଡମେଣ୍ଟ କଥା ଆମେ ସାଉଥ ଆଫ୍ରିକାର କନଷ୍ଟିଟ୍ୟୁସନରୁ ବରୋ କରିଛେ। ଦେଖିବା ଏଇ ପ୍ରଶ୍ନଟି। ଆମେ କଙ୍କରେଣ୍ଟ ଲିଷ୍ଟ କୋଉଠୁ ବରୋ କରିଛେ? ଯଦି ଜାଣିଥିବ, ନିଶ୍ଚୟ ତୁମେ ଠିକ୍ କରିପାରିବ। ଅଷ୍ଟ୍ରେଲିଆର କନଷ୍ଟିଟ୍ୟୁସନ ଆମେ ବରୋ କରିଛେ। ଏବେ ଆସିଗଲା କିଛି ଆମେଣ୍ଡମେଣ୍ଟ, ଯୋଉଟା ସବୁ ଇମ୍ପୋର୍ଟାଣ୍ଟ, ଯୋଉଟା ସବୁ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି, ସେ ସମ୍ବନ୍ଧୀୟ ପ୍ରଶ୍ନ। Which amendment to the Constitution of India remove the right to property? ଆଗରୁ ସାତଟା ମୌଳିକ ଅଧିକାର ଥିଲା, ଏବେ ଛଅଟା। କଟିଗଲା କିଏ? ରାଇଟ୍ ଟୁ ପ୍ରପର୍ଟି, ସମ୍ପତ୍ତିଗତ ଅଧିକାର କୋଉ ଆମେଣ୍ଡମେଣ୍ଟ ଦ୍ୱାରା କଟିଗଲା ପଚାରିଛି। କ'ଣ କଲ? ଏଇଟା ହେଉଛି 44ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆଉ ମସିହା ହେଲା 1978। ଏଇ ଦେଖ, ଚାରି ଚାରି ମିଶିଗଲେ ଆଠ, ଏଠି ମଧ୍ୟ ଆଠ, 1978। ମନେ ରହିଲା ତ? ଏବେ ଦେଖିବା ଏଇ ପ୍ରଶ୍ନଟି। Which constitutional amendment is called the mini constitution? କୋଉ ଆମେଣ୍ଡମେଣ୍ଟକୁ କୁହନ୍ତି ମିନି କନଷ୍ଟିଟ୍ୟୁସନ? କାହିଁକି? Due to the vast changes it introduced. ଏଇ ଆମେଣ୍ଡମେଣ୍ଟ ଦ୍ୱାରା ବହୁତ ସାରା ପରିବର୍ତ୍ତନ କନଷ୍ଟିଟ୍ୟୁସନ ହେଇଥିଲା, ସେଇଥିପାଇଁ କୁହନ୍ତି ମିନି କନଷ୍ଟିଟ୍ୟୁସନ। କୋଉ ଆମେଣ୍ଡମେଣ୍ଟ? କୋଉଟା ଚୁଜ୍ କଲ? ଉତ୍ତର ହେଉଛି 42ତମ ଆମେଣ୍ଡମେଣ୍ଟ, 1976। ଦେଖୁଛ, ଏଇ ଚାରି ଦୁଇ ମିଶିଗଲେ ଛଅ। ଦେଖିବା ଆମେଣ୍ଡମେଣ୍ଟ ସମ୍ବନ୍ଧୀୟ ଆଉ ଗୋଟିଏ ପ୍ରଶ୍ନ। Which of the following constitutional amendment acts added the nine schedule? ଆଗରୁ ଅରିଜିନାଲି ଆଠଟା ସିଡ୍ୟୁଲ୍ ଥିଲା, ଏବେ ଆମର କନଷ୍ଟିଟ୍ୟୁସନରେ 12ଟା ସିଡ୍ୟୁଲ୍। ତାହେଲେ ଯେଉଁ 9 ନମ୍ବର ସିଡ୍ୟୁଲ୍ ପ୍ରଥମ କରି ଆଡ଼୍ କରାଗଲା, ଆଗରୁ ଆଠଟା ଥିଲା ନା, ଯେଉଁ 9 ନମ୍ବର ସିଡ୍ୟୁଲ୍ ଆଡ଼୍ କରାଗଲା, କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଆଡ଼୍ କରାଗଲା? କ'ଣ କଲ? ଏଇଟା ହେଉଛି ପ୍ରଥମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ। ଏବେ କୁହ, ପ୍ରଥମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁ ହେଇଥିଲା, ଏଇଟା କେବେ ହେଇଥିଲା? In which year was the first amendment to the Constitution of India made? କେଉଁ ମସିହା? ମସିହା ସମ୍ବନ୍ଧୀୟ ପ୍ରଶ୍ନ। ଫାଷ୍ଟ ଆମେଣ୍ଡମେଣ୍ଟ 1951। ଫାଷ୍ଟ ମାନେ ୱାନ୍, 1951 ମାନେ ୱାନ୍। ଦେଖିବା ଏଇ ପ୍ରଶ୍ନଟି, 40 ନମ୍ବର ପ୍ରଶ୍ନ। ଆଉ 10ଟି ପ୍ରଶ୍ନ ଅଛି, ଡିସ୍କସନ୍ କରିବା। ଏଇ ପ୍ରଶ୍ନ ଯଦି ପଚାରିଛି, କୋଉ ଆମେଣ୍ଡମେଣ୍ଟ ଆଡେଡ୍ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍? ମୁଁ କହିଛି, ମୌଳିକ ଅଧିକାର ପ୍ରଥମରୁ ଥିଲା, କିନ୍ତୁ ମୌଳିକ କର୍ତ୍ତବ୍ୟ, ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ପରେ ଆଡ୍ କରାହେଇଛି। ତାହେଲେ କୋଉ ଆମେଣ୍ଡମେଣ୍ଟ ଦ୍ୱାରା ଆଡ୍ କରାହେଇଛି, ଯେଉଁ ଆମେଣ୍ଡମେଣ୍ଟକୁ ଆମେ କହିଥାଏ ମିନି କନଷ୍ଟିଟ୍ୟୁସନ? କୋଉ ଆମେଣ୍ଡମେଣ୍ଟ? 42ତମ ଆମେଣ୍ଡମେଣ୍ଟ, 1976। ଦେଖିବା ଏଇ ପ୍ରଶ୍ନଟି। ଏଇ ପ୍ରଶ୍ନରେ ପଚାରିଛି, Which amendment to the Constitution of India provides for three tiers of Panchayati Raj? Panchayat ରାଜରେ ତିନିଟା ସ୍ତର, ତିନିଟା ଟାୟାର ତୁମେ ଜାଣିଥିବ। ଗୋଟେ ହେଲା ଗ୍ରାମ ପଞ୍ଚାୟତ, ଆଉ ଗୋଟେ ହେଲା ପଞ୍ଚାୟତ ସମିତି, ଆଉ ଗୋଟେ ହେଲା ଜିଲ୍ଲା ପରିଷଦ। ତାହେଲେ କୋଉ ଆମେଣ୍ଡମେଣ୍ଟ ଦ୍ୱାରା ଏଇ ପଞ୍ଚାୟତ ରାଜର ତିନି ସ୍ତର କଥା ଉଲ୍ଲେଖ ଅଛି? କୋଉ ଆମେଣ୍ଡମେଣ୍ଟରେ? କୋଉ ଆମେଣ୍ଡମେଣ୍ଟ କଲ? ଏଇଟା ହେଉଛି 73ତମ ଆମେଣ୍ଡମେଣ୍ଟ, ହେଲା 1992 ମସିହା। ଆଉ 74ତମ ହେଉଛି ମ୍ୟୁନିସିପାଲିଟି, ମନେ ରଖିବ। ହେଲା, 73ତମ ଆମେଣ୍ଡମେଣ୍ଟ ହେଉଛି ପଞ୍ଚାୟତିରାଜ, 74ତମ ହେଲା ମ୍ୟୁନିସିପାଲିଟି, ମସିହା କିନ୍ତୁ ସେଇ 1992। ଦେଖିବା ଏଇ ପ୍ରଶ୍ନଟି। ଏଠି ପଚାରିଛି, ଜିଏସଟି ଇଣ୍ଟ୍ରୋଡ୍ୟୁସ୍ ହେଲା କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଜିଏସଟି ଇଣ୍ଟ୍ରୋଡ୍ୟୁସ୍ ହେଲା? କେଉଁ ଆମେଣ୍ଡମେଣ୍ଟ? ଭାରି ଇମ୍ପୋର୍ଟାଣ୍ଟ, ମନେ ରଖିବ, 101ତମ ଆମେଣ୍ଡମେଣ୍ଟ, 2016। ଏଇ ପ୍ରଶ୍ନଟି ଦେଖ, ଏଇ ଆମେଣ୍ଡମେଣ୍ଟ ପଚାରିଛି, ଯେଉଁ ଆମେଣ୍ଡମେଣ୍ଟରେ ଭୋଟିଂ ଏଜ୍ 21ରୁ କମି କରି 18 କରିଦିଆଗଲା? କହିଛି, ଆଗରୁ କହିଛି, ମନେ ପଡ଼ୁଛି? 61ତମ ଆମେଣ୍ଡମେଣ୍ଟ, 1989। ଏଇ ପ୍ରଶ୍ନରେ ପଚାରିଛି, how many fundamental rights were originally recognized by the Indian Constitution? ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁଟା ଆର୍ଟିକିଲ 12ରୁ ଆର୍ଟିକିଲ 35 ଯାଏଁ ଉଲ୍ଲେଖ ଅଛି ନାଇଁ, ଆଗରୁ ମାନେ ଅରିଜିନାଲି କେତେଟା ରାଇଟ୍ସ ଥିଲା? ମୁଁ କହିସାରିଛି, ସାତଟା ଥିଲା, ଏବେ ଛଅଟା କଟିଯାଇଛି। ରାଇଟ୍ ଟୁ ପ୍ରପର୍ଟି ମାନେ ସମ୍ପତ୍ତିଗତ ଅଧିକାର କଟିଯାଇଛି। ଅରିଜିନାଲି ପଚାରିଛି ମାନେ କରିବ 7। ଏଇ ଦେଖ, ଏଇ ପ୍ରଶ୍ନରେ ପଚାରିଛି, which fundamental right is often regarded as the heart and soul of the Indian Constitution? କୋଉ ଫଣ୍ଡାମେଣ୍ଟାଲ ରାଇଟ୍? ଉତ୍ତର ହେଉଛି ଆର୍ଟିକିଲ 32 ବା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍, ଯେଉଁ ଆର୍ଟିକିଲ ବଳରେ ଆମର ସୁପ୍ରିମକୋର୍ଟ ରିଟ୍ ଇସ୍ୟୁ କରିଥାଏ, ପାଞ୍ଚ ପ୍ରକାର ରିଟ୍, ମନେ ପଡୁଛି ନା? ସାମ୍ବିଧାନିକ ପ୍ରତିକାର ଅଧିକାର, ଏଇଟାକୁ କୁହନ୍ତି ଆମର heart and soul of Indian Constitution. ଦେଖିବା, ଏଇ ପ୍ରଶ୍ନରେ ପଚାରିଛି not a fundamental right. ତାଙ୍କ ମଧ୍ୟରୁ କିଏ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ according to the Constitution of India as of now? କ'ଣ କଲ? ଉତ୍ତର ହେଉଛି ସମ୍ପତ୍ତିଗତ ଅଧିକାର, ରାଇଟ୍ ଟୁ ପ୍ରପର୍ଟି ଆଗରୁ ଥିଲା, ଏବେ ନାହିଁ। ଏବେ ଏହା ମୌଳିକ ଅଧିକାର ନୁହେଁ। ଦେଖିବା ଏଇ ପ୍ରଶ୍ନ, 47 ନମ୍ବର ପ୍ରଶ୍ନ, ପାର୍ଟ ସମ୍ବନ୍ଧୀୟ ପ୍ରଶ୍ନ। ପାର୍ଟ 15 କଥା ପଚାରିଛି, of the Constitution of India deals with। କ'ଣ କଲ ଉତ୍ତର? ଉତ୍ତର ହେଉଛି ନିର୍ବାଚନ, ଇଲେକ୍ସନ, ମନେ ରଖିବ। ଆଉ ପାର୍ଟ 17, ପାର୍ଟ 17 ଡିଲ୍ସ ୱିଥ୍, ଏଇଟା ତ 15 ଗଲା। ତାହେଲେ ଏଇ ତିନିଟା ଅପସନ୍ ଭିତରେ ଆମର ଠିକ ଉତ୍ତର ଲୁଚିକି ଅଛି। ଠିକ ଉତ୍ତର ହେଉଛି, ଯେଉଁମାନେ ଅପସନ୍ ବି କରିଛ, ଠିକ ହିଁ କରିଛ, ଅଫିସିଆଲ ଲାଙ୍ଗୁଏଜ। ଦେଖିବା, ଏଇ ପ୍ରଶ୍ନରେ ଆପଏଣ୍ଟମେଣ୍ଟ କଥା ପଚାରିଛି, କିଏ କାହାକୁ ନିଯୁକ୍ତି ଦିଅନ୍ତି। ଏଠି ପଚାରିଛି, who appoints the Attorney General of India? ତୁମେ ଜାଣିଛ, highest law officer of our country କିଏ? Attorney general. ଆଉ ସେଣ୍ଟ୍ରାଲ ଲେବୁଲରେ ଯେତେ ସବୁ ଆପଏଣ୍ଟମେଣ୍ଟ ହେଇଥାଏ, ତାହାକୁ ସାଧାରଣତଃ ପ୍ରେସିଡେଣ୍ଟ ହିଁ କରିଥାନ୍ତି। ତେଣୁ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆକୁ ଆପଏଣ୍ଟମେଣ୍ଟ କରିଥାନ୍ତି ପ୍ରେସିଡେଣ୍ଟ। ଆଉ ଷ୍ଟେଟ୍ ଲେବୁଲରେ ଯେତେ ସବୁ ଆପଏଣ୍ଟମେଣ୍ଟ ହେଇଥାଏ, ପ୍ରାୟ ସେସବୁ କରିଥାନ୍ତି ଗଭର୍ଣ୍ଣର ବା ରାଜ୍ୟପାଳ। ତାହେଲେ କୁହ, ଆଡଭୋକେଟ ଜେନେରାଲ, ତାଙ୍କୁ ଆପଏଣ୍ଟମେଣ୍ଟ କିଏ ଦେଉଥିବେ? ଆଡଭୋକେଟ ଜେନେରାଲ, ଯିଏ ହେଉଛନ୍ତି highest law officer of a state. ଯେହେତୁ ଷ୍ଟେଟ୍, ତେଣୁ ଗଭର୍ଣ୍ଣର ହିଁ ତାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି। ଏବେ ଦେଖ ଏଇ ପ୍ରଶ୍ନ, ଆଜିର ଲାଷ୍ଟ ପ୍ରଶ୍ନ। ଏଠି ପଚାରିଛି, who appoints the judges of the High Court? ହାଇକୋର୍ଟର ଜଜ୍ ମାନଙ୍କୁ କିଏ ଆପଏଣ୍ଟମେଣ୍ଟ ଦେଇଥାନ୍ତି? ତୁମେ ଭାବୁଥିବ ହାଇକୋର୍ଟ ମାନେ ଷ୍ଟେଟ୍ ଲେବୁଲ, ତେଣୁ ଗଭର୍ଣ୍ଣର କରିଦେବା। ଯେଉଁମାନେ ଗଭର୍ଣ୍ଣର କରିଛ, ଭୁଲ। ମନେ ରଖିବ, ଏଇଟା ହେଉଛି ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ। ଆମର 50ଟି ପ୍ରଶ୍ନ ଡିସ୍କସନ୍ ସରିଯାଇଛି। କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଗୋଟେ ଗୋଟେ ମନ ଖୋଲା ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ଯଦି ପଲିଟିର ଆଉ କୋଶ୍ଚିନ୍ ଆଣିବା ଦରକାର, ତେବେ କମେଣ୍ଟ ସେକ୍ସନ ଜଣେଇଲେ ଆଉ ଗୋଟେ ଭିଡ଼ିଓ ମଧ୍ୟ ତୁମମାନଙ୍କ ପାଇଁ ନେଇ ଆସିବି। ଇଏ କିନ୍ତୁ ଥିଲା ସବୁଠାରୁ ଇମ୍ପୋର୍ଟାଣ୍ଟ 50ଟି କୋଶ୍ଚିନ୍, ପଲିଟିର କୋଶ୍ଚିନ୍ ତୁମରି ପରୀକ୍ଷା ପାଇଁ। ତେବେ ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ରହୁଛି। Thank you all.